ଶ୍ରୀରାମ ନବମୀ ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ହୋଇପଡ଼ିଛି ପରିବେଶ। ଏହି ଅବସରରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଫତେପୁର ପଞ୍ଚାୟତଠାରେ ମହାସମାରୋହରେ ପାଳିତ ହୋଇଯାଇଛି ରାମନବମୀ। ରାମନବମୀ ପାଇଁ ସକାଳୁ ମହିଳାମାନଙ୍କ ଦ୍ୱାରା ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ରାମ ମନ୍ଦିରରୁ କଳସ ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରିଥିଲା। ନିକଟ ମଠ ପୋଖରୀରୁ ଜଳ ଆଣି ମନ୍ଦିରରେ ଘଟ ସ୍ଥାପନ କରାଯାଇଥିଲା। ଏହାପରେ ସୂର୍ଯ୍ୟପୂଜା, ଗୋପୂଜନ କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ରାମପାରାୟଣ ପାଠ କରାଯାଇଥିଲା। ରାମନବମୀ ପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଆଜି ଜୟ ଶ୍ରୀରାମଙ୍କର ଶ୍ରୀରାମ ନବମୀ। ଆଜି ଆମେ 108 କଳସ ବୁଡ଼ଉଛୁ। ଆଜି ସମସ୍ତେ ମନ ବହୁତ ତାଙ୍କର ଉତ୍ସାହିତ ଠାକୁରଙ୍କ ପାଇଁ। ଆଜି ବହୁତ ଉତ୍ସାହିତ ଆମ ପଞ୍ଚାୟତରେ, ଆମ ଫତେପୁର ପଞ୍ଚାୟତରେ ସମସ୍ତେ ମା ମାନେ ଆଉ ଭାଇମାନେ ସମସ୍ତେ ସହଯୋଗ ଦେଇ ଆଜି ଏଇ ପୂଜାଟିକୁ ଅନୁଷ୍ଠାନ କରୁଛନ୍ତି।
ଆଜିକୁ ଫତେପୁର ରାମନବମୀ ଅନୁଷ୍ଠାନ 56 ବର୍ଷ ହେଲା ଚାଲିଛି ଏବଂ ଏଠି 9 ଦିନ କାଳ ରାମଚରିତ୍ର ମାନସ ଏବଂ ହନୁମାନଙ୍କ ଚାଳିଶା ପ୍ରବଚନ ହୁଏ। ଏଠି ଆଖପାଖ ପଞ୍ଚାୟତର 8 10ଟା ପଞ୍ଚାୟତର ସମସ୍ତେ ଆମର ଭକ୍ତ ବନ୍ଧୁମାନେ ଆସନ୍ତି ଏବଂ ସକାଳ ସନ୍ଧ୍ୟାବେଳେ ଆମର ଏଠି ଆଳତି କାର୍ଯ୍ୟକ୍ରମ ହୁଏ ଏବଂ 9 ଦିନ କାଳ ପ୍ରତି ପ୍ରୋଗ୍ରାମ ଅନୁସାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରୀରାମ ନବମୀ ପୂଜା ଅନୁଷ୍ଠିତ ହୋଇଛି, ଯାହାକି ଫତେପୁର ପଞ୍ଚାୟତର ସମସ୍ତ ଲୋକମାନେ ଏଠାରେ ଉପସ୍ଥିତ ରୁହନ୍ତି। ତା ସହିତ ତାଙ୍କ ଦାୟିତ୍ୱର ସହିତ ଏ ପୂଜାର ସମସ୍ତ ଦାୟିତ୍ୱ ନେଇକି କରିଥାନ୍ତି, ଯାହାକି ଏଇ ବର୍ଷ ମଧ୍ୟ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।